ପୁରୀ ଜିଲ୍ଲା ପ୍ରସିଦ୍ଧ ବାବା ବାଲି କପିଳେଶ୍ୱର ପୀଠରେ ଆଜି କ୍ଷୀରସାଗର ଯାତ୍ରା ଅନୁଷ୍ଠିତ ହୋଇଛି। ବାବା ବାଲି କପିଳେଶ୍ୱର ମହାଦେବ ହେଉଛନ୍ତି ଶରୀରର ବିଭିନ୍ନ ହାଡ଼ ଭାଙ୍ଗି ଯାଇଥିଲେ ବାଲି ମୁଠା କରି ଭଲ କରିଥାନ୍ତି ବୋଲି ବିଶ୍ୱାସ କରି ଆଜି 1 କୁଇଣ୍ଟାଲରୁ ଅଧିକ କ୍ଷୀରରେ ଗାଧୋଇବା ସହ ଗୋପାଳ ଭାଇମାନଙ୍କ ଦ୍ୱାରା କଉଡ଼ି ବାଡ଼ି ଖେଳରେ କମ୍ପିଥିଲା ବାବା ବାଲି କପିଳେଶ୍ୱରଙ୍କ ପୀଠ। ହଜାର ହଜାର ଶିବ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାଦେବ ବାବା ବାଲି କପିଳେଶ୍ୱରଙ୍କ କ୍ଷୀରସାଗର ଯାତ୍ରାରେ ମହାଦେବଙ୍କ 1 କୁଇଣ୍ଟାଲ କ୍ଷୀର ଗାଧୋଇବା ଦେଖିବାକୁ ପାଇଥିଲେ। ସମସ୍ତଙ୍କ ମୁହଁରେ ହରିବୋଲ ହୁଳହୁଳି, କମ୍ପିଥିଲା ବାବା ବାଲି କପିଳେଶ୍ୱରଙ୍କ ପୀଠ।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା।
କ'ଣ କହିବେ ଆଜ୍ଞା, ଯଦି ବାଲି କପିଳେଶ୍ୱରଙ୍କ ଆଜି କ୍ଷୀରସାଗର ଯାତ୍ରା ଥିଲା, କେତେ ଲିଟର ମହାପ୍ରଭୁ ଆଜି ସ୍ନାନ କଲେ, କିପରି ନୀତି ଥିଲା ଆଜିର?
ଆଜି ତ ପ୍ରତିବର୍ଷ ଭଳି ଆଜି ବର୍ତ୍ତମାନ ମହାପ୍ରଭୁଙ୍କର 16ତମ କ୍ଷୀରସାଗର। ତେଣୁ ସକାଳୁ ନୀତିକାନ୍ତି ଆମର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ସ୍ନାନ, ସ୍ନାନ ପରେ ଖେଚୁଡ଼ି ଭୋଗ, ବଲ୍ଲଭ, ବଲ୍ଲଭ ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଅଭିଷେକ ହେଲା। ଅଭିଷେକ ସରିଲା ପରେ ମହାପ୍ରଭୁଙ୍କର କ୍ଷୀରି ଭୋଗ, କ୍ଷୀରି ଭୋଗ ପରେ ଜଳାଭିଷେକ, ପୁଣି କ୍ଷୀରରେ କ୍ଷୀର ଅଭିଷେକ। ଆଜି ବର୍ତ୍ତମାନ ଟିକେ କ୍ଷୀର କମିଛି, 10,000 ଲିଟର ଭଳିଆ ହୁଏ, କିନ୍ତୁ ଏ ବର୍ଷ ଟିକେ କ୍ଷୀର ଟିକେ କମିଛି। ଏଇ ପ୍ରକାର ଆଜି ହେଇଛି ମହାପ୍ରଭୁଙ୍କର।
ଶ୍ରଦ୍ଧାଳୁମାନେ ଯେଉଁ ଆସିଥିଲେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ଶ୍ରଦ୍ଧାଳୁମାନେ ସବୁ ଯେମିତି ଆସିବାର କଥା ତାଙ୍କର ଆସୁଛନ୍ତି, ମହାପ୍ରଭୁଙ୍କର ମାନସିକ ରଖିଥାନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କ୍ଷୀର ଅଭିଷେକରେ ଟିକେ ଦର୍ଶନ କରିବା ବୋଲି ମହାପ୍ରଭୁଙ୍କୁ ମାନସିକ ରଖି।
ମହାପ୍ରଭୁ କ'ଣ ପାଇଁ ପ୍ରସିଦ୍ଧ?
ମହାପ୍ରଭୁ ଏକମାତ୍ର ହେଉଛି ମହାପ୍ରଭୁ ଶରୀରର ମାଲିକ, ଯାହାକି ଗୋଡ଼ ହାତ ଭାଙ୍ଗି ଭୁଙ୍ଗି ଯାଇଥିବ।
ନିରଞ୍ଜନ ବେହେରା।
କ'ଣ କହିବା, ଯଦି ଆଜି କ୍ଷୀରସାଗର ଯାତ୍ରା ହେଇଥିଲା, କେତେ ଲିଟର କ୍ଷୀର ମହାପ୍ରଭୁ ଆଜି ସ୍ନାନ କଲେ, କ'ଣ କହିବେ?
ଏଇଟା 16ତମ କ୍ଷୀରସାଗର ମେଳା। ଆମର କ୍ଷୀରସାଗର କମିଟି ଆନୁକୂଲ୍ୟରେ ଆମର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହେଲା ଏବଂ 10,000 ଲିଟର କ୍ଷୀରରେ ବାବା ବାଲିକପିଳେଶ୍ୱର ସ୍ନାନ କଲେ।
ଯଦି କହିବା କଉଡ଼ି ଖେଳ କଥା କହିବା, ଯଦି କହିବା
ସବୁ ପ୍ରକାର ଆମ ସମ୍ପ୍ରଦାୟରେ ଯେତେ ଖେଳ ଅଛି, ଦଉଡ଼ି ଖେଳ ଅଛି, କୀର୍ତ୍ତନ ଅଛି, ଆମର ଦାସକାଠିଆ ଅଛି, ବିଭିନ୍ନ ପ୍ରକାର ସବୁ ଖେଳ ସବୁ ଠିକ୍ ସମୟରେ ହେଇଛି।
ଆପଣ ସଭାପତି, ଯଦି କହିବା ଆଜି ବାବା ବାଲିକପିଳେଶ୍ୱର କ୍ଷୀରସାଗର ଯାତ୍ରା ହେଲା, କେତେ କ୍ଷୀର ଲିଟର ଆଜି ମହାପ୍ରଭୁ ଗାଧେଇଲେ?
ଆଜ୍ଞା, ଅନେକ ଦିନ ହେଲା ଇଏ ମହାପ୍ରଭୁଙ୍କ ଆଦର୍ଶରେ ସବୁ ହେଇ ଚାଲିଛି। 10,000 ଲିଟର ପରେ ବି ମହାପ୍ରଭୁ ପାଇଁ ଢଳା ହେଇଛି। ଏଠି 40 ଟପ 50 ଟପ କ୍ଷୀର ବି 45 ଟପ କ୍ଷୀର ହେଇଛି, ପ୍ରଭୁଙ୍କ ପ୍ରସାଦ ବି ବଣ୍ଟନ ହେବ। ଏ ପ୍ରଭୁଙ୍କ ଆଜ୍ଞାରେ ସବୁ ଇଏ ଆତଯାତ ହେଉଛି।
କେତେ ବେହେରା ଭାଇମାନେ?
500 600 ବେହେରା ଆମେ ଏକଜୁଟ ହେଇଛୁ।
ମହାପ୍ରଭୁ କିଭଳି ଭାବରେ କ୍ଷୀରସାଗର ଯାତ୍ରା ଶେଷ ହେଇଛି ଆଜି?
ଆଜ୍ଞା, ଶୃଙ୍ଖଳା ଭାବରେ ଆମର ସେଇଠି ସମିତି ସହଯୋଗରେ ସମସ୍ତ ସହମତିରେ ସାଲାମଲାଗା ଅଛନ୍ତି, ମୁଖ୍ୟ ଲୋକ ଆମର ଅଛନ୍ତି, ନଉଡ଼ି ଜାତି ଭାଇମାନେ ସହଯୋଗ ଅଛନ୍ତି, ଅନ୍ୟ ଭାଇମାନେ ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର କାର୍ଯ୍ୟ ଚାଲିଛି ଆଜ୍ଞା।
ନମସ୍କାର, ମୁଁ ବିଷ୍ଣୁଚରଣ ବେହେରା।
କ'ଣ କହିବେ ଆଜ୍ଞା, ଯଦି ଆଜି କ୍ଷୀରସାଗର ଯାତ୍ରା ହେଲା, ଯଦି ବାଲିକପିଳେଶ୍ୱରଙ୍କର କେତେ ଲିଟର କ୍ଷୀରରେ ବହୁତ ସ୍ନାନ କଲେ?
ଏଇଟା ହେଉଛି ବାଲିକପିଳେଶ୍ୱର ମହାପ୍ରଭୁଙ୍କର 16ତମ କ୍ଷୀରସାଗର ମେଳା। ସେ 16ତମ କ୍ଷୀରସାଗର ମେଳାରେ ପ୍ରାୟ 10,000ରୁ ଅଧିକ ଲିଟର କ୍ଷୀରରେ ପ୍ରଭୁ ସ୍ନାନ କଲେ।
ଯଦି କହିବା ନୀତିଗତି କଥା କହିବା, କ'ଣ ସକାଳୁ ନୀତି ଥିଲା?
ନୀତିକାନ୍ତି ସକାଳ 6ଟାରେ ଆମର ଖିଚୁଡ଼ି ଧୂପ ସରିଯାଇଛି ଏବଂ 8ଟାରେ ଆମର ଅଭିଷେକ, 12ଟାରେ କ୍ଷୀର ଲାଗି ସମ୍ପନ୍ନ କରାଯାଇଛି।
ମହାପ୍ରଭୁ ଯେଉଁ ସ୍ନାନ କଲେ, କେତେ ସମୟ ଭିତରେ ସ୍ନାନ କଲେ, କେତେ ସମୟ କେତେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସେମାନଙ୍କୁ ଉପଭୋଗ କଲେ?
ଏଠି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଛି ଏବଂ
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.